ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଜାଣିବା ଡିଏଲ୍ ବିଷୟରେ। ତ ଫାର୍ଷ୍ଟ କଥା ହେଉଛି, କିଛି ପିଲାମାନଙ୍କର ଡିଏଲ୍ ପକେଟରେ ରଖିଲା ପରେ ଡିଏଲ୍ ନମ୍ବରଟି ଲିଭିଯାଏ କିମ୍ବା ବେଳେବେଳେ ମାର୍କେଟରେ ଯିବା ଆସିବା ସମୟରେ ଡିଏଲ୍ଟି ହଜିଯାଏ କିମ୍ବା ପଡ଼ିଯାଏ। ତା ଫଳରେ କ'ଣ ଡିଏଲ୍ ନମ୍ବରଟି ପିଲାମାନେ ପାଇପାରନ୍ତିନି। ତ ଆମର ନେମ୍ ଆଉ ଆମର ଡେଟ୍ ଅଫ୍ ବାର୍ଥ ମାଧ୍ୟମରେ ଆମେ ଡିଏଲ୍ଟି କେମିତି ଅନଲାଇନ୍ରେ ଆମ ଡିଏଲ୍ ନମ୍ବରଟି ଖୋଜି ପାଇବା, ତ ତା ବିଷୟରେ ମୁଁ ଭିଡ଼ିଓଟା କରିଛି। ତ ପ୍ଲିଜ୍ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଜ ସାଙ୍ଗମାନଙ୍କୁ ନିହାତି ରୂପେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଗୋଟେ ଘଣ୍ଟି ବଟନ୍ ଅଛି, ତା ଘଣ୍ଟି ବଟନ୍ ମଧ୍ୟ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆମ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା। ଫାର୍ଷ୍ଟ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେବେ। ତାପରେ ସର୍ଚ୍ଚ କରିବେ, ଆମର ପରିବହନ ୱେବସାଇଟ୍ ସର୍ଚ୍ଚ କରିବେ। ପରିବହନ ୱେବସାଇଟ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଛି ଅନଲାଇନ୍ ସର୍ଭିସ୍ ଅଛି ଏଠି। ଡ୍ରାଇଭିଂ ରିଲେଟେଡ଼୍ ସର୍ଭିସକୁ ଆସିବେ। ତାପରେ ଏଠି ବହୁତ ସାରା ଅପସନ୍ ଅଛି, ଯେମିତିକି ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ, ତାପରେ ଏଇ ସବୁ ଅପସନ୍ ଗୁଡ଼ା ଅଛି। ଫି ପେମେଣ୍ଟ, ଅଦର୍ସକୁ ଯିବେ। ତାପରେ ଆପଣ ପଳେଇ ଆସିବେ ଡିଏଲ୍ ସର୍ଚ୍ଚକୁ। ଡିଏଲ୍ ସର୍ଚ୍ଚକୁ ପଳେଇ ଆସିବେ। ଡିଏଲ୍କୁ ସର୍ଚ୍ଚ ପଳେଇ ଆସିଲେ ଏଠି ବହୁତ ସାରା ଅପସନ୍ ଅଛି, ଯେଉଁଟାକି ଆମର ଡିଏଲ୍ ନମ୍ବର ଅଛି। ଯେହେତୁ ତ ଆପଣ ଜାଣିନାହାନ୍ତି ଆପଣଙ୍କ ଡିଏଲ୍ ନମ୍ବର, କିମ୍ବା ପ୍ରାୟତଃ ଡିଏଲ୍ ମାନେ ଲିଭିଯାଏ ବେଳେବେଳେ ଡିଏଲ୍ ଯାକର। ତ ଏଠି କ'ଣ କରିବେ, ଆମେ କ'ଣ କରିବା ନା ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ମାଧ୍ୟମରେ ଡିଏଲ୍ ନମ୍ବରଟା ଜାଣିବା ପାଇଁ ଚେଷ୍ଟା କରିବା। ତ କେମିତି ଜାଣିବା? ତ ଦେଖନ୍ତୁ, ପ୍ରଥମେ ଆମର ଡିଏଲ୍ ଅପସନ୍ ଅଛି। ଆପଣ ତ ଡିଏଲ୍ ନମ୍ବର ଜାଣିନାହାନ୍ତି, ଆପଣ ଡିଏଲ୍ ନମ୍ବର ଦେବେନି। ଏଠି ଆପଣ ସିମ୍ପଲ୍ ମାନେ ଡିଏଲ୍ ହୋଲ୍ଡରର ନାଁ ସର୍ଚ୍ଚ କରିବେ। ସରି, ହଁ, ଡିଏଲ୍ ହୋଲ୍ଡରର ନାଁ ହିଁ ଆପଣ ସର୍ଚ୍ଚ କରିବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ କି ଯେଉଁଥିରେ ବି ଅଛି ଆପଣ। ଦେନ୍ ଆପଣ କ'ଣ କରିବେ, ନାଁ ଆପଣ ସର୍ଚ୍ଚ କରିଦେବେ, ସରି, ନାଁ ଆପଣ ଟାଇପ୍ କରିଦେବେ, ଯେମିତି ମୁଁ ଟାଇପ୍ କରିଦେଲି ସେମିତି। ତାପରେ ରିଲେସନ୍ ନେମ୍ ଯେମିତି ଅଛି, ଆପଣଙ୍କର ବାପାଙ୍କର ଯିଏ ବି ରିଲେସନ୍ ଅଛି, ବାପାଙ୍କ ନାଁ ଚାରିଟା ଲେଟର୍ ମାରିଦେବେ। ତାପରେ କେଉଁ ଡେଟ୍ରେ ଡିଏଲ୍ଟା ଆପଣଙ୍କର ଇସ୍ୟୁ ହେଇଥିଲା ଯଦି ଅଛି, ତାହେଲେ ସେଇ ଡେଟ୍ଟା ବି ଆପଣ ସେଠି ଦେଇଦେବେ, ଯେମିତିକି ମୁଁ ଦେଇଦେଲି। ତାପରେ ଆଉ କିଛି ଦେବା ଦରକାର ନାହିଁ। ଆପଣ ସିମ୍ପଲ୍ ଆପଣଙ୍କର ଡିଓବି ଦେଇଦେବେ, ଡେଟ୍ ଅଫ୍ ବାର୍ଥଟା, ଯେଉଁଟା ଆପଣଙ୍କର ପୁରୁଣା ଡିଏଲ୍ର ଅଛି କିମ୍ବା ଆଧାର କାର୍ଡ଼ରେ ଯେଉଁଠି ବି ଅଛି, ଆପଣ ଦେଇଦେବେ ଡିଏଲ୍ଟା। ତାପରେ ଆପଣ ନିଜର ଷ୍ଟେଟ୍ ସିଲେକ୍ସନ୍ କରିଦେବେ। ମୋବାଇଲ୍ ନମ୍ବର ଦେବା ଦରକାର ନାହିଁ। ନିଜର ଷ୍ଟେଟ୍ ସିଲେକ୍ସନ୍ କରିଦେବେ, ପ୍ଲସ୍ RTO name selection କରିଦେବେ। ଏମିତି ଗଞ୍ଜାମ ସିଲେକ୍ସନ୍ କରିଦେଲି। ତାପରେ ଯଦି ଆପଣ ବ୍ଲଡ଼ ଗ୍ରୁପ୍ ଜାଣିଛନ୍ତି, ଦେନ୍ ବ୍ଲଡ଼ ଗ୍ରୁପ୍ ଦେଇଦେବେ। ତ ଜେଣ୍ଡର ଦେଇଦେବେ ଆପଣ, ମେଲ୍ ଫିମେଲ୍ ଯାହା ଅଛି ଆପଣ ଦେଇଦେବେ। ତାପରେ ଆପଣ ଦେଖନ୍ତୁ, ଟିକ୍ ମାର୍କ କରିବେ, name, date of birth tick mark କରିବେ। ମାର୍କ କଲା ପରେ ହିଁ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ କଲେ ଏଠି ଦେଖନ୍ତୁ, ଡିଏଲ୍ ପଳେଇ ଆସିଲା ଲୋକର। ତ ଏମିତି ଫ୍ରେଣ୍ଡସ୍ ଆମର ଦେଖି ହୁଏ, ଯେଉଁମାନଙ୍କର ଡିଏଲ୍ ଲିଭି ଯାଇଥାଏ କିମ୍ବା ହଜି ଯାଇଥାଏ, ନିଜ ଡିଏଲ୍ ଜାଣିବା ପାଇଁ ବୋଲି ଏଇ ଟାଇପ୍ର କରି ଆପଣ ନିଜର ଡିଏଲ୍ ନମ୍ବରକୁ ଜାଣିପାରିବେ। ତାପରେ ଆପଣ ଅଲଗା କିଛି କାମ ଡିଏଲ୍ର କରିପାରିବେ, ଯେମିତିକି ରିନ୍ୟୁଆଲ୍ ହେଉ, ଚେଞ୍ଜ ଅଫ୍ ଆଡ୍ରେସ୍ ହେଉ, ସବୁକିଛି କରିପାରିବେ।